ଆସନ୍ତାକାଲି ଆସୁଛି କେନ୍ଦ୍ର ବଜେଟ୍। ସମସ୍ତଙ୍କ ନଜର ରହିଛି ଏହା ଉପରେ। ଚଳିତ ବଜେଟରେ ଆମଦାନୀ ଶୁଳ୍କକୁ ନେଇ ବଜେଟରେ କଣ ପ୍ରାବଧାନ ରହିବ, ସେ ନେଇ ମଧ୍ୟବିତ୍ତଙ୍କଠାରୁ ଆରମ୍ଭ କରି ସମସ୍ତଙ୍କ ନଜର ଅଛି। କାରଣ ଆମଦାନୀ ଶୁଳ୍କ ଉପରେ ଅନେକ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବୃଦ୍ଧି ହ୍ରାସ ନିର୍ଭର କରିଥାଏ। ଦେଖନ୍ତୁ ରିପୋର୍ଟ।
ଯୋଜନା ପରେ ଯୋଜନା, କେଉଁଠୁ ଆସିବ ଅର୍ଥ, କେତେ ଚ୍ୟାଲେଞ୍ଜିଂ ହେବ ବଜେଟ୍? ଏଥର ବଜେଟରେ ମଧ୍ୟବିତ୍ତଙ୍କୁ ମିଳିପାରେ ଗୁରୁତ୍ୱ। ବିଭିନ୍ନ ଟ୍ୟାକ୍ସ କୋହଳ କରିପାରନ୍ତି ସରକାର। ବ୍ୟକ୍ତିଗତ ଆୟକର ଉପରେ ବି ମିଳିପାରେ ରିହାତି। କୃଷି, କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପକୁ ପ୍ରୋତ୍ସାହନ ଦେବା ସହିତ ମହିଳାଙ୍କୁ ଗୁରୁତ୍ୱ ଦିଆଯିବ ବୋଲି ଚର୍ଚ୍ଚା ହେଉଛି। ତେବେ ଏତେ ସବୁ କାର୍ଯ୍ୟକ୍ରମ ପାଇଁ ଅର୍ଥ ସଂଗ୍ରହ କରିବା ସରକାରଙ୍କ ପାଇଁ ହେବ ବଡ଼ ଚ୍ୟାଲେଞ୍ଜ। ବିଶେଷଜ୍ଞଙ୍କ ମତରେ ଅର୍ଥ ଯୋଗାଡ଼ ପାଇଁ ସରକାର ଆମଦାନୀ ଶୁଳ୍କ ବୃଦ୍ଧି କରିପାରନ୍ତି। ବିଶେଷ କରି ସୁନା ଆମଦାନୀ ଉପରେ ଅଧିକ ଶୁଳ୍କ ଲାଗିପାରେ। ମେକ୍ ଇନ୍ ଇଣ୍ଡିଆକୁ ପ୍ରୋତ୍ସାହନ ଦେବା ପାଇଁ ମଧ୍ୟ ଆମଦାନୀ ଶୁଳ୍କ ବଢ଼ିପାରେ।
ପ୍ରଥମ କଥା ହେଲା, ଯେଉଁ ଫିସ୍କାଲ ଡେଫିସିଟ୍କୁ କଣ୍ଟ୍ରୋଲରେ ରଖିବା ସରକାରଙ୍କର ଗୋଟେ ବଡ଼ ଦାୟିତ୍ୱ ଏବଂ ଦ୍ୱିତୀୟରେ କିଭଳି ଆୟ ବଢ଼ାଇବେ ତା ଉପରେ ମଧ୍ୟ ଫୋକସ୍ ଦେବେ ଏବଂ ଯେଉଁ ଅନୁସାରେ ଖର୍ଚ୍ଚ ବଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି, ତାକୁ ମଧ୍ୟ ଆଖି ଆଗରେ ରଖିକି ଆୟ ବଢ଼ାଇବା ଦରକାର।
ଆମଦାନୀ ଶୁଳ୍କ ପ୍ରସଙ୍ଗକୁ ବିଭାଗୀକରଣ କରିବା ସମୟରେ ଏହା ଯେଭଳି ଲୋକଙ୍କ ପକେଟକୁ ନ ବାଧେ, ତାକୁ ଗୁରୁତ୍ୱ ଦିଆଯିବା ଦରକାର। ସ୍ପଷ୍ଟ ଭାବରେ କହିଲେ, ଆମଦାନୀ ଶୁଳ୍କରେ ସ୍ପଷ୍ଟତା ରଖାଯିବା ଜରୁରୀ। ଏକ୍ସପର୍ଟଙ୍କ ମତରେ ଆୟ ବୃଦ୍ଧି ଉଦ୍ୟମ ସମୟରେ କେଉଁ ସାମଗ୍ରୀ ଅତ୍ୟାବଶ୍ୟକ ଏବଂ କେଉଁ ସାମଗ୍ରୀ ଅଣ ଅତ୍ୟାବଶ୍ୟକ, ସେଥିରେ ସ୍ପଷ୍ଟତା ରହିବା ଦରକାର।
ଇମ୍ପୋର୍ଟ ଡ୍ୟୁଟି ବଢ଼ିଲା ପରେ ଯେଉଁ ଜିନିଷ ବାହାରୁ ଆମେ ଇମ୍ପୋର୍ଟ କରିବା, ତାହାର ମୂଲ୍ୟ ବୃଦ୍ଧି ନିଶ୍ଚିତ ଭାବେ ଘଟିବ। ତେଣୁ ଯେଉଁ ମୂଲ୍ୟ ବୃଦ୍ଧି ଘଟିବ, ତାହା ନିଶ୍ଚିତ ଭାବେ ଖାଉଟିକି ଦେବାକୁ ପଡ଼ିବ। ଏଥିରେ ଦ୍ୱିମତ ହେବାର କିଛି ନାହିଁ, ଏଥିରେ ବି କିଛି ଅବୁଝା ହେବାର କିଛି ନାହିଁ। ଏଇଟା ସ୍ପଷ୍ଟ କଥା। ଯଦି ଇମ୍ପୋର୍ଟ ସରକାର ଡ୍ୟୁଟି ବୃଦ୍ଧି କରନ୍ତି, ତାହା ନିଶ୍ଚିତ ଭାବେ ସାଧାରଣ ନାଗରିକଙ୍କୁ ଗୋଟେ ବୋଝ ଉପରେ ନଳିତା ବିଡ଼ା ସଦୃଶ ହେବ।
ଡେଫିନେଟଲି ଏହା ଆଶା କରାହେଉଛି କି PLI ଯେଉଁ ପରଫର୍ମାନ୍ସ ଲିଙ୍କଡ ଇନସେଣ୍ଟିଭ ଯେଉଁଟା ଆରଥର ଲଞ୍ଚ କରିଥିଲେ ଆଉ ତାର ସକ୍ସେସ୍ ଆସିଛି, ଏ ଆପଲ୍ ଫୋନ୍ର ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡିଆରେ ବଢ଼ିଛି, ଯେଉଁ ଟାଇପ୍ର ଜିନିଷ ହେଇଛି, ତାର ଏକ୍ସପାନ୍ସନ୍ ନୂଆ ନୂଆ ପ୍ରୋଜେକ୍ଟ ପ୍ରଡକ୍ଟକୁ କରାଯିବ, ଏହା ଆଶା ହେଉଛି। ଡେଫିନେଟଲି ମେକ୍ ଇନ୍ ଇଣ୍ଡିଆର ଆଉ କିଛି ନ୍ୟୁ ଆଇଟମ୍ ସେଥିରେ ଇନକ୍ଲୁଡ଼ ହେବ, ଲାଇକ୍ କହିବାକୁ ଗଲେ ଟଏଜ୍, ଲେଦର, ଏଇ ଟାଇପ୍ର ଜିନିଷ।
ଆଗକୁ ସାଧାରଣ ନିର୍ବାଚନ, ତେଣୁ ଆୟ ବୃଦ୍ଧି ସହିତ ବିଭିନ୍ନ ବର୍ଗକୁ ବଜେଟରେ ଖୁସି କରିବା ପାଇଁ ଉଦ୍ୟମ କରିବେ କେନ୍ଦ୍ର ସରକାର। ସେ ଦୃଷ୍ଟିରୁ ଏଥର ବଜେଟ୍ ଅଧିକ ଲୋକାଭିମୁଖୀ ହେବା ନେଇ ଆଶା କରାଯାଉଛି। ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।